ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା 4 ଇନଗ୍ରିଡ଼ିଏଣ୍ଟର ଚକୋ ଚିପ୍ ଚକଲେଟ୍ ଆଇସ୍କ୍ରିମ୍। ଏହି ରେସିପି ଖାଲି 10 ମିନିଟ୍ ଲାଗୁଛି ପ୍ରିପେୟାର କରିବା ପାଇଁ। ବହୁତ ଇଜି, ସିମ୍ପଲ୍ ଏବଂ ଟେଷ୍ଟି ରେସିପି। ଆମକୁ ଦରକାର heavy cream, condense milk, dark chocolate ଏବଂ ଚକୋ ଚିପ୍ସ। ଚାଲ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ 285 ଗ୍ରାମ ଡାର୍କ ଚକୋଲେଟକୁ ଛୋଟ ଛୋଟ ଖଣ୍ଡ କରି ତା ଉପରେ 395 ଗ୍ରାମ କଣ୍ଡେନ୍ସ ମିଲ୍କ ପକେଇବା। ମିଶେଇବା ଆଗରୁ ଆମେ ଆଟଲିଷ୍ଟ ଗୋଟେ ଘଣ୍ଟା ଫ୍ରିଜରେ କଣ୍ଡେନ୍ସ ମିଲ୍କ ରଖିଥିବା। ଆମେ ଏହାକୁ ଭଲ ଭାବରେ ମାଇକ୍ରୋୱେଭରେ ମେଲ୍ଟ କରିବା। ପ୍ରତି 30 ସେକେଣ୍ଡରେ ଆମକୁ ଏହାକୁ ମିକ୍ସ କରିବାକୁ ହବ, ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ମେଲ୍ଟ ନ ହେଇଛି। ମୋତେ ଆରାଉଣ୍ଡ 3 ଥର ମିକ୍ସ କରିବାକୁ ଲାଗିଲା। ତାପରେ ଥଣ୍ଡା କରିବା। ଆମେ ଗୋଟେ ବୋଲ୍ ନବା। ବୋଲ୍କୁ ଘଣ୍ଟେରୁ 2 ଘଣ୍ଟା ଆଗରୁ ଫ୍ରିଜରେ ରଖିଥିବା। ବୋଲ୍ ଥଣ୍ଡା ନହେଲେ ହେଭି କ୍ରିମ୍ ଭଲରେ ହ୍ୱିପ୍ ହବନି। ଆମେ 2 କପ୍ ହେଭି କ୍ରିମ୍ ନବା। ତାପରେ ଇଲେକ୍ଟ୍ରିକ୍ ୱିସ୍କ ନେଇ ଭଲ ଭାବରେ ହ୍ୱିପ୍ କରିବା। ଆମେ ମିଡ଼ିୟମ୍ ସ୍ପିଡରେ ହ୍ୱିପ୍ କରିବା। ଯଦି ମେସିନ୍ ନାହିଁ, ହାତରେ ଫେଣ୍ଟି ପାରିବା, ମାତ୍ର ବହୁତ ଟାଇମ୍ ଲାଗିବ। ଯେତେବେଳେ ଏମିତି ପିକ୍ସ ଫର୍ମ କରିବ, ଆଟ୍ ୱାନ୍ସ ଷ୍ଟପ୍ କରିବା। ଓଭର ହ୍ୱିପ୍ କଲେ ଏୟାର ପଳେଇବ, ଆଇସ୍କ୍ରିମ୍ର ଲାଇଟନେସ୍ ଚାଲିଯିବ। ଆମେ ଟିକେ ହ୍ୱିପ୍ କ୍ରିମ୍ କଣ୍ଡେନ୍ସ ମିଲ୍କ ଏବଂ ଚକୋଲେଟ୍ରେ ମିଶେଇବା। ତାପରେ ସେହି ମିଶ୍ରଣକୁ ହ୍ୱିପ୍ କ୍ରିମ୍ରେ ଜେଣ୍ଟଲି ମିକ୍ସ କରିବା, ଓଭର ମିକ୍ସ କରିବାନି। ତାପରେ ଅପସନାଲ 1/3 କପ୍ ଆଲମଣ୍ଡସ୍ ଏବଂ 1/3 କପ୍ରୁ ହାଫ୍ କପ୍ ଚକୋ ଚିପ୍ସ ପକେଇ ଜେଣ୍ଟଲି ମିକ୍ସ କରିବା। ଆଲମଣ୍ଡସ୍ ଅପସନାଲ, ମୋତେ ମୋ ଆଇସ୍କ୍ରିମ୍ରେ ଡ୍ରାଇ ଫ୍ରୁଟ୍ସ ଭଲ ଲାଗେ। ଆମେ ଯେଉଁ କୌଣସି ଡବାରେ ଷ୍ଟୋର କରିପାରିବା। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ବକ୍ସ ଆମେ ୟୁଜ୍ କରିବା, ଆଟଲିଷ୍ଟ 30 ମିନିଟ୍ସରୁ ଘଣ୍ଟେ ଆଗରୁ ଫ୍ରିଜରେ ରଖିଥିବେ। ଆଇସ୍କ୍ରିମ୍ ଡବାରେ ରଖିଲା ପରେ 7-8 ଟାଇମ୍ ବାଡ଼େଇବା, ନହେଲେ ଏୟାର ବବଲ୍ ରହିଯିବ। ତାପରେ ମିନିମମ୍ 6 ଘଣ୍ଟା ପାଇଁ ଫ୍ରିଜରରେ ରଖିବା। ଆମର ଚକଲେଟ୍ ଚକୋ ଚିପ୍ ଆଇସ୍କ୍ରିମ୍ ready. ଖାଇବା ଆଗରୁ 10 ମିନିଟ୍ ପାଇଁ ବାହାରେ ରଖିବା। ଆଇସ୍କ୍ରିମ୍ ସର୍ଭିଂ ସ୍ପୁନ୍ ଗରମ ପାଣିରେ ରଖିଲେ ଇଜିଲି ସ୍କୁପ୍ କରିପାରିବା। ଏହି ଚକଲେଟ୍ ଚକୋ ଚିପ୍ ଆଇସ୍କ୍ରିମ୍ର ରେସିପି ଖାଲି 10 ମିନିଟ୍ ଲାଗୁଛି ପ୍ରିପେୟାର କରିବା ପାଇଁ। ଏହି ରେସିପି କରିବା ପାଇଁ ବହୁତ ଇଜି ବଟ୍ ଭେରି ଟେଷ୍ଟି। କିଛି ଚକୋଲେଟ୍ ସସ୍ ଏବଂ ଚକୋଲେଟ୍ ସ୍ପ୍ରିଙ୍କଲ୍ସରେ ଗାର୍ନିଶ କରିପାରିବା। ଏହା ଅପସନାଲ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.